ଓମ୍ ନମଃ ଶିବାୟ। ନମସ୍କାର, ଶୁଭଶ୍ରୀ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ମୋ ଝିଅ ଶ୍ରୀର ବାର୍ଥଡେ। ଦେଖନ୍ତୁ, ତା ଜେଜେମା ତାକୁ ବନ୍ଦାପନା କରୁଛନ୍ତି ସକାଳୁ ସକାଳୁ। ଆମର ଅଛି ନା, ସକାଳୁ ଆଗେ ଯାହାର ବାର୍ଥଡେ ସେ ଗାଧୁଆ ପାଧୁଆ କରିକି ମନ୍ଦିର ନା ଆଗେ ବନ୍ଦାପନା ହେବେ, ନୂଆ ଡ୍ରେସ୍ ପିନ୍ଧିକି ତାପରେ ମନ୍ଦିର ଯିବେ। ତାପରେ ବଡ଼ମାନଙ୍କର ଆଶୀର୍ବାଦ ନେଇକି ତାପରେ ଇଏ କରିବେ। ଆଉ ତାପରେ କେକ୍ କଟା ହେବ ସନ୍ଧ୍ୟାରେ। ଆଉ ଦେଖନ୍ତୁ, ଏଇଠି ତା ଜେଜେମା ତାକୁ ବନ୍ଦାପନା କରୁଛନ୍ତି। ମୁଁ ପିଠା କରିଛି। ପିଠା ଆମର 7ଟା ହୁଏ ଆଉ କଦଳୀ ସହିତ ମିଠା ସହିତ ଏମିତି ବନ୍ଦାପନା ହୁଏ। ଦେଖନ୍ତୁ, ତା ଜେଜେମା ତାକୁ ଏଇଠି ବନ୍ଦାପନା କରୁଛନ୍ତି। ତାପରେ ଆଜି ତ ଢେର ସାରା କାମ।
ଏମିତି ଠାକୁର ଭୋଗଟା ଆଗେ ସବୁ କରିଦେଲେ, ତାପରେ ଏପଟେ ବସେଇନି, ସେପଟେ ତମର ପିଠା କରିଦେବି। ସଇଲା ଧନ, ଶୀଘ୍ର ଖା, ତାଙ୍କୁ ଭୋକ ଲାଗିଲାଣି ମାଙ୍କୁ। ମାକୁ ପଚାର, ମାକୁ ପଚାର। ଏଇଠି ଠାକୁରଙ୍କ ପାଇଁ ତିଆରି କରୁଛି ଶିରିଣି। କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କ'ଣ ହଉଛି। କ'ଣ ହେଲା? ନନା କାହିଁ ନେବେ? ବୋଉ ଆସିଲେ ତାର ପ୍ରତିବର୍ଷ କରେ, ଏ ବର୍ଷ ମୁଁ କରିଛି, ଦେଖାଯାଉ କ'ଣ ହେଉଛି।
ଏଇଠି ମୁଁ ଠାକୁରଙ୍କ ପାଇଁ ଯେଉଁ ଶିରିଣୀ ଯେଉଁ ଭୋଗ, ସେଇଟା ମୁଁ ରେଡ଼ି କରୁଥିଲି। କରିଛି ତ ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି।
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧାୟ ଉର୍ଜଦିଗ୍ମାୟୁଷିः ମାନସୋକେ ତନୟମାନାୟୁଷ୍ମାନ ଭୋଗସଦେବ ଆର୍ଜିଗ୍ରକଳସମୟାତ୍ವಾ ବିଷಂ ତ୍ୱି ଧଗନ୍ଧଦ୍ୱାରं ଦୁରାସଂସ୍ପୃଶं କରିଷ୍ୟं ସର୍ବଦରं ତାମି ହୋପୋହେଷ୍ୟम्। ଓಂ ଶ୍ରୀ ସର୍ବହୋରାତ୍ରେ ବାରସୈନଗତ୍ରାଣି ରୂପଶିବା ସର୍ବଲୋକମିଖାନ। ଓಂ କାଣ୍ଡାत् ଚଣ୍ଡାत् ପରୋପ୍ରସ୍ତାत् ଭୂର୍ଭୁବସ୍ୱଃ। ଭୂତେ सकलसानने वसति वैकुण्ठे विष्णु सदा। ବ୍ରହ୍ମାଦ ଜଠରେ ଚ ଭୂତିର୍ବାः କେଟାସ ଦିଗପାଲିକାः ସପ୍ତଦିଗं ଗ୍ରାମେ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଲଡୁଆ ନ ଆସିନି? ହଉ।
ଲଡୁଆ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମୋ ନମଃ। ଭୂର୍ଭୁବସ୍ୱ ଗଣାଧିପତये ନମୋ ନମଃ।
ଆଉ?
ଧ୍ୟାୟେ ଧ୍ୟାନ
ପଛରେ କହିଲେ, ପଛରେ ଫୋନ କରି କହିଥିଲେ।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶିବं ଶଙ୍କରं ବନ୍ଦେ।
ଶିବଂ ଶଙ୍କରं ଭୂର୍ଭୁବସ୍ୱଃ ସମର୍ପୟାମି ସମର୍ପୟାମି। ଓಂ ବନସ୍ପତି ରସଭୂତ ଗନ୍ଧାଗ୍ର ଦେବାନାं ଧୂପୟं ପ୍ରତିଗୃହ୍ୟତାं। ନାସାଗ୍ରେ ଧୂପମାଘ୍ରାପୟାମି ଚକ୍ଷୁଷେ ପ୍ରଜ୍ୱଳିତ ଦୀପं ଦର୍ଶୟାମି। ଧୂପଦୀପନ୍ତେ ମଲ୍ୟନ୍ତେ ପ୍ରତିୟାଗं ସମର୍ପୟାମି ସମର୍ପୟ। ହସ୍ତौ ପ୍ରକ୍ଷାଲ୍ୟः। ଓಂ वीक्षणं प्रक्षणं च षडरं जवगुण्ठनं धेनुमुद्रा महामुद्रा द्रव्यशुद्धि प्रकृतां धर्माय महालक्ष्मी नमो नमः। हस्ते जलं गृहीत्वा ॐ तद्विष्णुः परं पदं सदा पश्यन्तु धरति। बोल शान्ति कुमार हरि बोल। जय। ଏ ପ୍ରଥମରେ ଜଗନ୍ନାଥ।
ନନା ତାଙ୍କର ଆସି ପୂଜା କରିଦେଇଥିଲେ। ଦେଖନ୍ତୁ, ତିନି ଥିବାରେ କରିଦେଇଥିଲେ, କାହିଁକିନା ଟିକେ ଦୂର ବାଟ ନନା ଥିଲେ ନା, ତ ସେଇଥିପାଇଁକା ସେ କହିଲେ ମୁଁ ବେଣୁସ ବେଣୁସ କରିଦେବି। ତାପରେ ଆମେ ଭୋଗ ସରିଲା ପରେ ମୋର ବି ଥିଲା ବାଟ ଓଷା ନା, ମୁଁ ବି କିଛି ଖାଇନଥିଲି, କିନ୍ତୁ ମା କହିଲେ ଭୋଗ ଟିକେ ବି ଖାଇପାରିବ, ତ ଭୋଗ ଖାଇଥିଲି। ତାପରେ ସନ୍ଧ୍ୟା ଏଇଠି ହେଇଯାଇଛି। ଦେଖନ୍ତୁ, କେକ୍ ଫେକ୍ ତ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ରୋଷେଇ ବି କରିଥିଲି। ରୋଷେଇ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ଏତେ ବ୍ୟସ୍ତ ଭିତରେ ମୋ ରୋଷେଇର ବି କିଛି ଗୋଟେ ଭିଡ଼ିଓ ଫଟୋ କିଛି ବି କରିନି। ଯାହା ବି ହଉ, ଯାହା ଯେତିକି ଭିଡ଼ିଓ ମୁଁ ସୁଟ୍ କରୁଛି ଦେଖନ୍ତୁ। ଆଉ ଝିଅକୁ ଢେର ସାରା ଆଶୀର୍ବାଦ ବି କରନ୍ତୁ। ଦେଖନ୍ତୁ, ସେ ତାର ତା ବାବା ତାଙ୍କର ଏଠି ସଜାଡ଼ି ସଜାଡ଼ି କରୁଛନ୍ତି କେକ୍ କାଟିବା ପାଇଁ। ତାପରେ ଦେଖନ୍ତୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। ଛୋଟ ଭିଡ଼ିଓ କରୁଛି ଆଉ ଠିକ୍ ଦେଖନ୍ତୁ।
ଏମିତି କାଇଁ ସେଇଟା ଲାଗିଲାନି କି?
ଛୁରୀଟା ଦେଲେ, ଛୁରୀଟା, ଛୁରୀ ଦେ।
ଫୁକ ଆଗେ, ଫୁକ, ଫୁକ।
କାଟିକି ଦେ, କାଟିକି ଦେ।
ସମସ୍ତେ କେକ୍ ଦେଇଛ ନା?
ହଁ।
ଦେଇଛି, ଦେଇଛି।
ହେ ଭଗବାନ, ମୁଁ ଖାଇନି, ଏଟା ମତେ ଲାଗିନି। ମତେ ଗୋଟେ କାଟିକି ଦେଲୁ। ନଉନ, ଦେବି କଣ?
ମୁଁ କାଟି ପାରୁନି।
ଏଇଟା ନେ।
କାଇଁ?
ଚିକ୍ ଚିକ୍ ଆଡ଼ା ପଳେଇବୁ।
ଛୁଆଙ୍କୁ ଖାଇବା ତ ଦେଇ ଦେଇଥାନ୍ତ କେକ୍ଟା। ଏମିତି ପିସ୍ ଆଣ, ଆଣ, ଗୋଟେ ଜାଗା ଆଣ।
କାଲିର ଯାହା ଯେମିତିକା ସବୁ ରୋଷେଇବାସ ସରିଥିଲା, ଜାଣିଥିବେ ତ, ଘରେ ଯଦି ଗୋଟେ କିଛି ହୁଏ ନା, ତ କେତେ କାମ, ଅସନା ମସନା ହେଇକି ରୋଷେଇ ଘର ଯାହା ବି ହେଇଥିଲା, ତାକୁ ସବୁ ପରିଷ୍କାର କରିଦେଇଥିଲି ସକାଳୁ ସକାଳୁ ଉଠି। ତାପରେ ବାକି ରହିଥିଲା ଘର ତଳ ଫଳ ଗୁଡ଼ା ପୁରା ଯାହା ଯେମିତିକା ହେଇଥିଲା, ମୁଁ ତାକୁ ସବୁ ଓଳାଓଳି କରିକି ପୋଛାପୋଛି ଏବେ କରୁଛି। ଖାଇବାରେ ମୁଁ ଗୋଟେ ବି ଭିଡ଼ିଓ କରିପାରିନି, କାହିଁକିନା ଏତେ ବ୍ୟସ୍ତ ଭିତରେ। ଆଉ ଦେଖନ୍ତୁ, ମୁଁ ଏଇ ସକାଳୁ ସକାଳୁ ଯାହା ସଫାସୁତୁରା ଯାହା ବି ହେଇଥିଲା ଘର, ଛୋଟ ପିଲା ସେ ତ ସେମିତି ହେବେ। ପାଖରେ ପାଖରେ ତଳେ ପାଖରେ ସାଇଡ଼୍ ଘର ସେପଟେ ସେ ପିଲା ସବୁ ଛୋଟ ଛୋଟ ପିଲା ସବୁ ଆସିଥିଲେ। ଆଉ ଭିଡ଼ିଓ ବେଶୀ ମୁଁ କରିପାରିନି, କାହିଁକିନା ଧରିବା ପାଇଁ ମାନେ ଯେଉଁ କେହି ତ ଛୋଟ ଛୋଟ ପିଲା, ତାଙ୍କୁ କ'ଣ ଫୋନ୍ ସେମାନେ ଇଏ କରିବେ। ମୁଁ ତ କାମ ବ୍ୟସ୍ତ ଥିଲି, ଆଉ ଏମିତି କରି ମୁଁ ଭିଡ଼ିଓ କରିପାରିଲିନି କାଲି। ଅଳ୍ପ ଯାହା ଯେମିତି ଅଛି ଦେଖନ୍ତୁ।
ହଁ। ହଁ। ସେପଟ ସାଇଡ୍ ଭଲ ଝିଅ ନା ସାନ ପୁଅ ନା। ହଁ, ଖୋଲି ମତେ କହିବ ତ।
ମୁଁ ଏମ୍ ପାସ୍ କରିକିରି ବାଜାଜ କମ୍ପାନୀରେ ଚାକିରି କରୁଛି, ମ୍ୟାନେଜର। ହଁ, ବାଜାଜ ଫାଇନାନ୍ସରେ ମ୍ୟାନେଜର। ଏ ଭୁବନେଶ୍ୱର। ନା, ସେ ଗାଁରେ ପଢ଼ୁଥିଲା ତ, ଗାଁରେ ବି ପାସ୍ କରିକି ଏଠି ଆସିକିରି ବାଜାଜ ଫାଇନାନ୍ସରେ ମ୍ୟାନେଜର ଅଛି। ଆଉ ସେ ଭଲ ପଢ଼େ, ସେ ପଢ଼ିପାରିଲାନି, ମୋର ତ ପଇସା ପତ୍ର ନଥିଲା। ଆଉ କୁଆଡ଼େ ବୋଉକୁ ପାଠ ପଢ଼େଇନି, ଆଉ ମଝିଆକୁ ପଢ଼େଇନି, ତା ବେଳକୁ ଆଉ ପଇସା ପତ୍ର ନଥିଲା, ଆଉ ପଢ଼େଇ ପାରିଲିନି। ସେ ବିଏରୁ ରହିଲା, ବିଏ ରହିକି ଏବେ। ହଁ, ସେ ପଢ଼ନ୍ତି, ମ୍ୟାନେଜର ଅଛି। ହଁ, ବୀରେନ୍ଦ୍ର କୁମାର ପରିଡ଼ା। ପଚାରିଲେ ସେ କହିବ ଆଉ। ଉଷା ନଗର ପରିଡ଼ା। ହଁ, ଆଉ ତମେ ଦେଖ ଗୋଟେ ଭଲ ଝିଅ, ତମେ ତ ଜାଣିଛ ସବୁ, ଆଉ ମୋ କଥା ଆଉ କଣ କହିବି? ଯାହା ହଉ ସ୍ୱାମୀ ହିସାବରେ। ହଁ, ଯାଇଥିଲି। ଆଉ ସ୍ୱାମୀ ହିସାବରେ ଗୋଟେ ଭଲ କାମ କର।
ଘରଦ୍ୱାର ସବୁ ପରିଷ୍କାର କରିସାରିକି ଏବେ ଆସି ଯାଇଥିଲି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ତ ରୋଷେଇ ବି ସାରି ଦେଇଥିଲି। ମାଛ ତରକାରୀ, ସାଲାଡ଼, ଭାତ, ଆଉ କିଛି ହେଇନଥିଲା। ବେଶୀ ଆଉ କିଛି କରିପାରୁନି। ଦେଖନ୍ତୁ ମୋ ହାଲତ କେମିତିକା ଅଛି। ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, କାହିଁକିନା ବେଣୁସୁ ବେଣୁସୁ ରୋଷେଇ କଲେ ସେମାନେ ପୁଣି ଖାଇ ପିଇକି ଯିବେ, ତାଙ୍କୁ ସବୁ ଅଫିସ୍। ତାପରେ ମା ତାଙ୍କର ଉଠିକି ପୂଜା ସାରି ଦେଇଥିଲେ। ପୂଜା ସାରି ସେ ତାଙ୍କର ଗପୁଥିଲେ। ଧନ ତାର ଶୋଇଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।